ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ତ ଯାହା ଆପଣଙ୍କର ରହିଛି ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାସ। ଦେଖନ୍ତୁ, ମୁଁ ଏଇଥିପାଇଁ ସମାସ ଫାଷ୍ଟ ଚୁଜ୍ କଲି ତ କାହିଁକି ନା ସମାସ ଏମିତି ଗୋଟେ ଚାପ୍ଟର ଯେଉଁଥିରୁ ଆପଣଙ୍କୁ ମାନେ 10 ମାର୍କର କ୍ୱେଶ୍ଚେନ୍ ଆସେ। 25 ମାର୍କରୁ ଆପଣଙ୍କୁ 10 ମାର୍କର କ୍ୱେଶ୍ଚେନ୍ କେଉଁଠୁ ଆସେ? କେବଳ ସମାସରୁ ଆସେ। କିଛି ନାହିଁ ପାଠ, ବାସ୍ ଆପଣଙ୍କୁ ସମାସ ଚିହ୍ନିବା ପାଇଁ କ୍ୱେଶ୍ଚେନ୍ ଆସିବ କି ଏଥିରେ ମାନେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ଏଥିରେ କେଉଁ ପ୍ରକାର ସମାସ ୟୁଜ୍ ହେଇଛି, ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିବ। ଯେମିତିକି ଆପଣଙ୍କ ଏକ୍ଜାମ୍ପଲ୍ରେ ଆସିବ କି ଧନହୀନ। ତ ଦେଖନ୍ତୁ, ଧନହୀନ କେମିତିକା? ଧନରୁ ହୀନ ହେଇଛି ସିଏ। ତ ଯଦି ଆମକୁ ରୁ ଆସିବ, ତ ଓଭିୟସଲି ଆମେ ସେଇଟା ପଞ୍ଚମୀ ତତ୍ପୁରୁଷ ଲଗେଇବା। ତ ସେସବୁ ଆମେ ବିଷୟରେ ଜାଣିବାକୁ ହେଲେ ତ ଓଭିୟସଲି ଆମକୁ ମାନେ ବ୍ରିଫଲି ପଢ଼ିବାକୁ ହେବ। ଦେଖନ୍ତୁ, ସମାସ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହୁଛି, 10 ମାର୍କର କ୍ୱେଶ୍ଚେନ୍ ଆସେ। ତାହେଲେ ଆମେ ଫାଷ୍ଟ ଜାଣିବା କି ସମାସ କ'ଣ, ଆମେ ସମାସ କହିଲେ କ'ଣ ବୁଝୁ। ଦେଖନ୍ତୁ, ମୋର ମକସଦ ହେଉଛି ଆପଣଙ୍କୁ ପୁରା ସିମ୍ପଲ୍ ଭାଷାରେ ବୁଝେଇବା। ଆପଣଙ୍କ ବହି ଅନୁସାରେ ଏମିତି ଥାଏ ବେଳେବେଳେ କି ଆମକୁ ବହି ୱାର୍ଡ଼କୁ ବି ଓଡ଼ିଆ ହେଇକି ବି ଆମେ ଓଡ଼ିଆ ବୁଝା ଆସେନି, ହେଲା। ତ ତେଣୁ ସମାସ ହେଉଛି, ଦେଖନ୍ତୁ, ଗୋଟିଏ ବଡ଼ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ଭିତରେ ସେଇ ୱାର୍ଡ଼, ସେଇ ୱାର୍ଡ଼, ସେଇ ୱାର୍ଡ଼, ସେ ପୁରା ମାନେ ଘାଣ୍ଟି ଚକୁଟିକି ପୁରା ଦେଇଦେଇଥିବ, ମାନେ ବାରମ୍ବାର ବାରମ୍ବାର ମାନେ କରିଦେଇଥିବ 10 15ଟି। ତାରି ଭିତରେ ଜିନିଷ କିଛି ନଥିବ ଯେଉଁଟାକି ଆମେ ସର୍ଟରେ କହିବି ପାରିବା, ବଟ୍ ତା ଭିତରେ ସେ ବହୁତ ଗୁଡ଼ାଏ ୱାର୍ଡ଼ ପଶାଇକି ଗୋଟେ ସର୍ଟ ଜିନିଷକୁ ସେ ବଡ଼ କରିଦେଇଥିବ। ତ ଯଦି ଆମେ ଗୋଟେ ବଡ଼ ସେଣ୍ଟେନ୍ସକୁ ଦେଖିବା, ଯେତେବେଳେ ଆମେ ତାକୁ ଛୋଟ କରିପାରିବା, ଏମିତିକି ବହୁତ ଛୋଟରେ ପରିଣତ କରିପାରିବା ଏବଂ ସିଏ ଶୁଣିବା ପାଇଁ ବି ଇଣ୍ଟରେଷ୍ଟିଂ ଲାଗୁଥିବ ବଡ଼ ସେଣ୍ଟେନ୍ସ ଅପେକ୍ଷା, ତ ସେତେବେଳେ ଆମେ ତାକୁ କ'ଣ କହିବା? ସମାସ କହିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବି କିଛି ଏକ୍ଜାମ୍ପଲ୍ସ ଅଛି। ଯଶୋଦା ପୁତ୍ର ନିମନ୍ତେ ଶୋକରେ ଅଧୀର ହେଲେ। ଦେଖନ୍ତୁ, ଯଶୋଦା ପୁତ୍ର ନିମନ୍ତେ ଶୋକରେ ଅଧୀର ହେଲେ, ଓଭିୟସଲି ତ ଆମେ ଏଠି କ'ଣ କହିପାରିବା? ଆମେ ଯଦି ଏଟାକୁ ସର୍ଟ କରିବା, ଯେଉଁଟାକି ଆମେ ସମାସରେ ପରିଣତ କରିପାରିବା। ଦେଖନ୍ତୁ, ଏଇଟା ହେଉଛି ଆମର ବଡ଼ ବାକ୍ୟ, ଏଇଟା ଆମର ବଡ଼ ବାକ୍ୟ। ଏଇଟା ଯଦି ଆମର ସ୍ମଲ୍ ବାକ୍ୟ ଆମେ ନେବା, ତାହେଲେ ଯଶୋଦା ପୁତ୍ର ଶୋକରେ ଅଧୀର। ଦେଖନ୍ତୁ, ପୁତ୍ର ନିମନ୍ତେ ଶୋକରେ, ତ ଆମେ ସେଇ ଜିନିଷଟାକୁ ସର୍ଟରେ କାଟିକି ଆମେ କ'ଣ ଲେଖିପାରିଲେ? ପୁତ୍ର ଶୋକରେ ଆମେ ବୋଲି ଲେଖିପାରିଲେ। ଦେନ୍ ଆମେ ଯଦି ନେକ୍ସଟକୁ ଯିବା, ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ତ ଆମେ ଓଭିୟସଲି କହିପାରିବା ନା ସୁନା ହାରଟି ଝିଅକୁ ଭଲ ମାନୁଛି। ତ ଦେଖନ୍ତୁ, ସୁନାରେ ତିଆରି ହାରଟି କେତେ ବଡ଼ ସେଣ୍ଟେନ୍ସ ଅଛି। ତ ଏଠି ସୁନା ହାର ବା ସର୍ଟରେ ହେଇଗଲା। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୁଣ୍ଣ କରିଥାଏ। ତ ଆମେ ସେଟାକୁ କ'ଣ ପଢ଼ିପାରିବା? ଶୋକାଗ୍ନି। ଶୋକା, ଦେଖନ୍ତୁ, ଶୋକର ମାନେ ଯେଉଁ ଦୁଃଖ, ମାନେ ଓଭିୟସଲି ଆମେ ଯଦି ଦୁଃଖରେ ରହିବା, ଓଭିୟସଲି ଆମ ଶରୀରର ଉନ୍ନତି କରିପାରିବ ନାହିଁ। ତ ଶୋକାଗ୍ନି ମଣିଷ ଶରୀରକୁ କ୍ଷୁଣ୍ଣ କରିଦିଏ। ଚକ୍ର ଅଛି ପାଣିରେ ଯାହାର, ଓଭିୟସଲି ସେ ଚକ୍ରପାଣି ନା। ଆମର ଚକ୍ରପାଣି କାହାକୁ କୁହାଯାଏ? କୃଷ୍ଣଙ୍କୁ କୁହାଯାଏ ନା। ତ ଚକ୍ର ଅଛି ପାଣିରେ ଯାହାର, ପାଣି ମାନେ ହାତ, ଚକ୍ର ମାନେ ଯେଉଁ ତାଙ୍କର ସୁଦର୍ଶନ ଚକ୍ର, ସିଏ ମହାଭାରତର ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତ କ'ଣ ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଓଭିୟସଲି ଆମେ ଜାଣିଛେ ମାନେ କୃଷ୍ଣ ହିଁ ସବୁ ଥିଲେ ମହାଭାରତର। ଏତେ ବଡ଼ ଯୁଦ୍ଧର କାରଣ କିଏ ଥିଲେ? କୃଷ୍ଣ ହିଁ ଥିଲେ। କୃଷ୍ଣ ଚାହୁଁଥିଲେ ଏସବୁ ହଉ ବୋଲି। ତ ଆପଣ ଦେଖିଲେ କି ଆମେ କେମିତି ବଡ଼ ବଡ଼ ସେଣ୍ଟେନ୍ସକୁ ନେଇକି ଆମେ କେତେ ଛୋଟରେ ପରିଣତ କରିପାରିବା। କିଛି ଦରକାର ନାହିଁ ଆମେ ବହୁତ ମାନେ କ'ଣ ପୁରା ପିଓର ଓଡ଼ିଆ ଲଗେଇକି ଇଏ କରିକି ଆମେ କହିବା, କିଛି ଦରକାର ନାହିଁ। ଆମେ ସର୍ଟ ୱେରେ ବି କହିପାରିବା, ଯେଉଁଟାକି ଲୋକଙ୍କୁ ବୁଝି ଆସୁଥିବ। ତାହାକୁ ଆମେ କ'ଣ କହିବା? ସମାସ କହିବା। ଦେନ୍ ଆମେ ଦେଖିବା, ଦେଖନ୍ତୁ କି ସମାସର ବହୁତ ପ୍ରକାର ଭେଦ ଅଛି। ତ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଆମେ ଦେଖିବା କି ସମାସର ପ୍ରକାର ଭେଦ। ତ ଓଭିୟସଲି ମୁଁ ଆପଣଙ୍କୁ କହିସାରିଛି କି ସମାସ ଛଅ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ତ ସେମିତି ଆମେ ଫାଷ୍ଟ ଯଦି ଦେଖିବା, ତ ଆମେ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ ଏବଂ ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ଦେଖନ୍ତୁ, ମାନେ ବିଫୋର୍ I move on, ମାନେ ମୁଁ ନେକ୍ସଟକୁ ମୁଭ୍ ଅନ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଯେମିତିକି ଅଛି, ଆପଣଙ୍କୁ କ୍ୱେଶ୍ଚେନ୍ ଆସେ କି ସମସ୍ତ ପଦ କାହାକୁ କୁହାଯାଏ, ତ ସମସ୍ୟମାନ ପଦ କାହାକୁ କୁହାଯାଏ। କିଛି ସେଣ୍ଟେନ୍ସ ଥିବ, ଏମିତି କିଛି ଗୋଟେ ୱାର୍ଡ଼ ଥିବ, ତ ସେଇଟାକୁ ଆପଣଙ୍କୁ କୁହାଯାଇଥିବ କି ସମସ୍ତ ପଦରେ କନଭର୍ଟ କରିବା ପାଇଁ, କି ଆପଣଙ୍କୁ ଗୋଟେ ଅଲରେଡ଼ି ଗୋଟେ ସେଣ୍ଟେନ୍ସ, ବଡ଼ ସେଣ୍ଟେନ୍ସଟେ ଦେଇଦେଇଥିବ, ତ ସେ କହିଥିବ କି ସେ ଯେଉଁ ୱାର୍ଡ଼, ମାନେ ଆପଣଙ୍କୁ ଖାଲି ୱାର୍ଡ଼ଟା ଲେଖିବା ପାଇଁ, ବଟ୍ ବେଳେବେଳେ ୱାର୍ଡ଼ ଦେଇଦେଇଥିବ, ଆପଣଙ୍କୁ କହିଥିବ କି ତାର ପୁରା ଇଏଟାକୁ ଲେଖିବା ପାଇଁ। ଲେଟ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସିଂହ ଚିହ୍ନିତ ଆସନ ମାନେ ସିଂହାସନ। ଏଠାରେ ଦେଖନ୍ତୁ, ଏଠାରେ ସିଂହ ହେଉଛି କ'ଣ? ସମସ୍ତ ପଦ ଓଭିୟସଲି।
ସରି, ସିଂହାସନ ହେଉଛି କ'ଣ? ସମସ୍ତ ପଦ। କାହିଁକିନା ସିଂହାସନ ହେଉଛି ପୁରା ମାନେ ଜିନିଷଟାକୁ ଦେଖନ୍ତୁ, ସିଂହ ଚିହ୍ନିତ ଆସନ, ଓଭିୟସଲି ସିଂହାସନ, ସିଂହ ସେଇଟାକୁ ଚୁଜ୍ କରିଛି ନା, ତ ଓଭିୟସଲି ସେଇଟା ସିଂହାସନ ହେବ, ସିଂହ ସେଇଠି ବସିଛି। ତ ସେ ଯଦି ଦେଖିବା, ଦେଖନ୍ତୁ, ସମାସର ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ତ ସମାସର ବହୁତ ଗୁଡ଼ାଏ ପଦ ଅଛି, ତ ଏମିତି ଚାରିଟା ପାଞ୍ଚଟା ପଦ ଯୋଡ଼ିବ, ଯୋଡ଼ିଲା ପରେ ଯଦି ଆମକୁ ଗୋଟେ ସେଣ୍ଟେନ୍ସ ୱାର୍ଡ଼ ମିଳିଯାଉଛି, ତ ଆମେ ସେଟାକୁ କ'ଣ କହିବା? ସେଟାକୁ ଆମେ ସମାସ ୟା ମାନେ ସମସ୍ତ ପଦ ବୋଲି ଆମେ କହିପାରିବା, ସମାସର ସମସ୍ତ ପଦ। ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚେନ୍ ଆସେ, ତ ବି କେୟାରଫୁଲ୍। ଦେଖନ୍ତୁ, ସମସ୍ୟମାନ ପଦ କ'ଣ? ସମସ୍ୟମାନ ପଦ ହେଉଛି ଏଇଆ। ଦେଖନ୍ତୁ, ଆମେ ଦେଖିଥିଲେ କି ସିଂହାସନ, ସିଂହାସନରେ ସିଂହ ହେଉଛି ଗୋଟିଏ ପଦ ଏବଂ ଆସନ ହେଉଛି ଆଉ ଗୋଟିଏ ପଦ। ତ ଆମେ ବେସିକାଲି କ'ଣ କହିପାରିବା? ଯେଉଁ ପଦ ଗୁଡ଼ିକ ମିଳନରେ ସମସ୍ତ ପଦ ସୃଷ୍ଟି ହୁଏ, ସେଗୁଡ଼ାକୁ ଆମେ କ'ଣ କହିବା? ସମସ୍ୟ ପଦ ବୋଲି ଆମେ କହିପାରିବା। ଦେନ୍ ଆମେ ଆଜି ଦେଖିବା କି ତତ୍ପୁରୁଷ ହେଲା। ଦେଖନ୍ତୁ, ଆପଣଙ୍କର ଯେଉଁ ଛଅଟା ସମାସ ଅଛି, କି ତତ୍ପୁରୁଷ ହଉ କି ଅବ୍ୟୟୀଭାବ ହଉ କି ବିଗ୍ରହବ୍ରୀହି ହଉ କି କର୍ମଧାରୟ ହଉ, ସେ ଯାହା ଯେଉଁ ବି ସମାସ ହଉ, ଛଅଟା ସମାସ, ଆମେ ଗୋଟେ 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 ସମାସ ଦେଖିବା, କାହିଁକିନା ସମାସ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ଯଦି ତତ୍ପୁରୁଷ ସମାସ ଦେଖିବା, ଦେଖନ୍ତୁ, ତତ୍ପୁରୁଷ ସମାସରେ ଯଦି ଗୋଟେ ୱାର୍ଡ଼ ଥିବ କି ଗୋଟେ ସେଣ୍ଟେନ୍ସ ଥିବ କି ଯାହା ବି ହଉ କି ଗୋଟେ ବାକ୍ୟ ହଉ, ଗୋଟେ ବାକ୍ୟରେ ଯଦି ତ ତାର ପୂର୍ବ ପଦକୁ ଇମ୍ପୋର୍ଟାଣ୍ଟ ଦିଆହେଇନଥିବ, ତା ଉତ୍ତର ପଦକୁ ବା ପର ପଦକୁ ଇମ୍ପୋର୍ଟାଣ୍ଟ ଦିଆହେଇଥିବ, ତାହେଲେ ଆମେ ତାକୁ କ'ଣ କହିବା? ତତ୍ପୁରୁଷ ସମାସ କହିବା। ତ ସବୁବେଳେ ମନେ ରଖିଥିବେ କି ତତ୍ପୁରୁଷ ସମାସରେ ସବୁବେଳେ କାହାକୁ ଆଉ ମଧ୍ୟ ଅବ୍ୟୟୀଭାବ କି କର୍ମଧାରୟ ସମାସରେ ଆମେ ଯେତେବେଳେ ନେକ୍ସଟକୁ ଯିବା, ଓଭିୟସଲି ଦେଖିବା, I think କର୍ମଧାରୟ ୟା ଅବ୍ୟୟୀଭାବରେ ତ ସବୁବେଳେ କାହାକୁ ଇମ୍ପୋର୍ଟାଣ୍ଟ ଦିଆହେଇଥାଏ? ଉତ୍ତର ପଦକୁ ଇମ୍ପୋର୍ଟାଣ୍ଟ ଦିଆହେଇଥାଏ। ଦେଖନ୍ତୁ, ଆପଣଙ୍କୁ ସ୍କୁଲରେ ଯେଉଁ ପଢ଼ା ହେଇଥିବ କି ମାନେ ବହୁତ ଥିବ ଏମିତି କି ଆପଣଙ୍କୁ ଦେଖନ୍ତୁ, ଉତ୍ତର ପଦ କେଉଁଟା, ପୂର୍ବ ପଦ କେଉଁଟା ଆପଣ ଜାଣିନଥିବେ, ଆପଣ ଇଂଲିଶ ଧାରାରେ ଜାଣୁଥିବେ କି ଇଂଲିଶ ଧାରାରେ ଯଦି ତା ପରବର୍ତ୍ତୀ ସେଣ୍ଟେନ୍ସଟାକୁ, ପରବର୍ତ୍ତୀ ୱାର୍ଡ଼କୁ ଆପଣ ଚିହ୍ନଟ କରୁଥିବେ, ବଟ୍ ସେମିତିକା ନୁହଁ। ଲେଟ୍ ମୁଁ ଆପଣଙ୍କୁ ଲେଖିବି ଏଠି ପାଦ। ଦେଖନ୍ତୁ, ମୁଁ ଲେଖିଲି କ'ଣ? ପାଦ ପଦ୍ମ। ତ ଆମେ ଯଦି ପାଦକୁ ଦେଖିବା, ତ ପାଦ ଗୋଟେ ୱାର୍ଡ଼ ଏବଂ ପଦ୍ମ ଗୋଟେ ୱାର୍ଡ଼ ଆସୁଛି ନା, ଦୁଇଟା ୱାର୍ଡ଼। ପାଦ ଆମେ ଅଲଗା ନେଇପାରିବା, ପଦ୍ମ ବି ଆମେ ଅଲଗା ନେଇପାରିବା। ତ ଏଇଟାକୁ ଆମେ କ'ଣ କହିବା? ଏଇଟାକୁ ଆମେ ପୂର୍ବ ପଦ ବୋଲି କହିବା। ଆଉ ପଦ୍ମକୁ ଆମେ କ'ଣ କହିବା? ପଦ୍ମକୁ ଆମେ ପରପଦ ବା ଉତ୍ତର ପଦ ବୋଲି ଆମେ କହିପାରିବା। ଦେଖନ୍ତୁ, ପାଦ ଓ ପଦ୍ମ ଏମିତି ସବୁ କିଛି ୱାର୍ଡ଼ରେ ଆମେ କ'ଣ କରିପାରିବା? ପରପଦ ଏବଂ କ'ଣ ତ ଉତ୍ତର ପଦ, ପରପଦ ବା ପଦ ବା ପୂର୍ବ ପଦ ଆମେ କାଢ଼ିପାରିବା। ଲେଟ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବି ଅଛି ଧନ ପ୍ରାପ୍ତି, ଧନ ପ୍ରାପ୍ତି, ତ ସରି, ଧନ ପ୍ରାପ୍ତ। ତ ଧନ ପ୍ରାପ୍ତକୁ ଆମେ ଧନ ଗୋଟେ ୱାର୍ଡ଼ ଏବଂ ପ୍ରାପ୍ତ ଗୋଟେ ୱାର୍ଡ଼ ଆମେ କାଢ଼ିପାରିବା। ତ ଏଟା ଆମେ କ'ଣ କହିପାରିବା? ଏଟା ଆମର ପୂର୍ବ ପଦ, ଏଟା ଆମର ପରପଦ ବା ଉତ୍ତର ପଦ ବୋଲି ଆମେ କହିପାରିବା। ତ ମୁଁ କେତେବେଳେ କହୁଛି ତ ପ୍ରାପ୍ତି ହେଲା, କାହାକୁ ପ୍ରାପ୍ତି? ଧନକୁ ପ୍ରାପ୍ତି। କିନ୍ତୁ ଯେତେବେଳେ ଏଇ ଧନର ଇମ୍ପୋର୍ଟାଣ୍ଟ ରୁହେନି, କେବଳ ପ୍ରାପ୍ତର ଇମ୍ପୋର୍ଟାଣ୍ଟ ରୁହେ, ତ ସେଇଟା ସେତେବେଳକୁ ଆମେ କ'ଣ କହିବା? ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହିପାରିବା। ଯେତେବେଳେ ପୂର୍ବ ପଦର ଇମ୍ପୋର୍ଟାନ୍ସ କମିଯାଏ ଏବଂ ଉତ୍ତର ପଦର ଇମ୍ପୋର୍ଟାନ୍ସ ବଢ଼ିଯାଏ, ଆମେ ଯେତେବେଳେ ମାନେ ପ୍ରାଧାନ୍ୟ ବେଶୀ ଆମେ ପ୍ରାଧାନ୍ୟ କାହା ଉପରେ ଦେଇଥାଉ? ଉତ୍ତର ପଦ ଉପରେ ପ୍ରାଧାନ୍ୟ ଦେଇଥାଉ, ସେତେବେଳେ ଆମେ କ'ଣ ବୋଲି କହିଥାଉ? ଆମେ ତାକୁ ମାନେ ତତ୍ପୁରୁଷ ସମାସ ବୋଲି କହିଥାଉ। ତ ସେଇଭଳି ଆମେ ଦେଖିବା କି ତତ୍ପୁରୁଷ ସମାସକୁ ମଧ୍ୟ ବିଭକ୍ତ କରାଯାଇଛି। ଦେଖନ୍ତୁ, ତତ୍ପୁରୁଷ ସମାସକୁ ଆମେ ଛଅ ଭାଗରେ ବିଭକ୍ତ କରିଛେ। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କର ଛଅଟି ସମାସ ଯେଉଁ ଅଛି, ମୁଁ ତାର ନାଁ ଲେଖିଛି। ଦେଖନ୍ତୁ, ଆପଣଙ୍କ ବହିରେ କେବଳ ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ ଯାଇଛି। ତ ଆପଣ ଭାବୁଥିବେ ନା କି ପ୍ରଥମୀ ତତ୍ପୁରୁଷ କୁଆଡ଼େ ଗଲା ବୋଲି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆପଣଙ୍କ ବହିରେ ମାନେ ବ୍ରିଫଲି ଆପଣଙ୍କୁ ବି ଦେଇନି, ଯେଉଁଟାକି ଆପଣଙ୍କର ଦେବା କଥା, ରେସ୍ପନ୍ସିବିଲିଟି ବହିରେ ବନୁଛି, ବଟ୍ ଆପଣଙ୍କର ଦେଇନି ହେଲା। ଦେଖନ୍ତୁ, କାହିଁକି ଏଠି ନାହିଁ? ଦେଖନ୍ତୁ, କର୍ମ ପୂର୍ବରୁ କିଏ ଆସେ? କର୍ତ୍ତା। ଏବଂ ଲାଷ୍ଟରେ ଆମର ସମ୍ବୋଧନ ଆମେ ଲାଷ୍ଟକୁ ଦିଅନ୍ତି ନା, ତ ଦୁଇଟା ଯାକ ନାହାନ୍ତି। ତ ସେଥିପାଇଁ ଆମେ ଫାଷ୍ଟକୁ ଆମେ କ'ଣ ନେଇଛେ? କର୍ମ ତତ୍ପୁରୁଷକୁ ଆମେ ଦ୍ୱିତୀୟ ତତ୍ପୁରୁଷ ନେଇଛେ। ତ ସେଥିପାଇଁ ଆମେ ଏହାକୁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ ବୋଲି ଆମେ ସମ୍ବୋଧନ କରିଛେ। ତ ସେଇ କ୍ଷେତ୍ରରେ ଆମେ ତାକୁ ଦେଖିବା, ଆମେ ତାକୁ ଦେଖିବା ଦ୍ୱିତୀୟ ତତ୍ପୁରୁଷ ଏବଂ ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ଏବଂ ଆମେ ସପ୍ତମୀ ତତ୍ପୁରୁଷ ଦେଖିବା ଲାଷ୍ଟରେ। ତ ଆମେ ଫାଷ୍ଟ ଜାଣିବା କି ଦେଖନ୍ତୁ, ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ଆସିବ ନା କି କର୍ମ ତତ୍ପୁରୁଷର ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଥିବ କି ଗୋଟେ ୱାର୍ଡ଼ ଦେଇଦେଇଥିବ, ତ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ ନା କି କେଉଁ ତତ୍ପୁରୁଷ କ'ଣ।
ଯେମିତିକି ଆପଣଙ୍କର କର୍ମ ତତ୍ପୁରୁଷ ଫାଷ୍ଟ ରହିଛି, ତ ସେଟାକୁ ଆମେ ଦ୍ୱିତୀୟ ତତ୍ପୁରୁଷ କହିବା। କରଣ ତତ୍ପୁରୁଷ ରହିଛି, ଆମେ ସେଟାକୁ ତୃତୀୟ ତତ୍ପୁରୁଷ କହିବା। ସମ୍ପ୍ରଦାନ ତତ୍ପୁରୁଷ ରହିଛି, ତ ସେଟାକୁ ଆମେ ଚତୁର୍ଥୀ ତତ୍ପୁରୁଷ କହିବା। ଅପଦାନ ତତ୍ପୁରୁଷ ରହିଛି, ଆମେ ସେଟାକୁ ପଞ୍ଚମୀ ତତ୍ପୁରୁଷ କହିବା। ତାପରେ ସମ୍ବୋଧନ ତତ୍ପୁରୁଷ, ସମ୍ବନ୍ଧ ତତ୍ପୁରୁଷ ରହିଛି, ତ ସେଟାକୁ ଆମେ ଷଷ୍ଠୀ ତତ୍ପୁରୁଷ କହିବା। ତାପରେ ଅଧିକରଣ ତତ୍ପୁରୁଷ ରହିଛି, ଆମେ ସେଟାକୁ ସପ୍ତମୀ ତତ୍ପୁରୁଷ ବୋଲି କହିବା। ଲେଟ୍ ଆପଣଙ୍କର ଗୋଟେ ମାନେ ଅପଦାନରେ ଗୋଟେ ପକେଇ ଦେଇଥିବ, ଗୋଟେ ୱାର୍ଡ଼ ଆସିଥିବ, ତ ସେଟାକୁ ସେ ଆପଣଙ୍କୁ କହିବାକୁ କହିଥିବ କି ଏଇଟା କେଉଁ ମାନେ ତତ୍ପୁରୁଷରେ ଅଛି। ଦେଖନ୍ତୁ, କେଉଁ ତତ୍ପୁରୁଷ, ତ ଆପଣଙ୍କୁ ଆଇଦର ଆପଣଙ୍କ ଅପସନ୍ରେ ଯଦି ରହିଥିବ କି କ'ଣ ରହିଥିବ, ଆପଣ ଆଇଦର ଷଷ୍ଠୀ ତତ୍ପୁରୁଷ ଲେଖିପାରିବେ, ସରି, ପଞ୍ଚମୀ ତତ୍ପୁରୁଷ ଲେଖିପାରିବେ ୟା ଅପଦାନ ତତ୍ପୁରୁଷ ବୋଲି ଲେଖିପାରିବେ। ଦୁଇଟା ଯାକ ଭିତରୁ ଦୁଇଟା ଯାକ କରେକ୍ଟ ହେବ। ବଟ୍ ଆପଣ ଜାଣିବେ କେମିତିକା? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଚିହ୍ନିବେ କେମିତିକା ସମାସ କେଉଁ ପ୍ରକାର ସମାସ, କେମିତି କାହିଁକି ୟୁଜ୍ ହେଇଛି। ତ ତାହେଲେ ଚାଲନ୍ତୁ ଆସନ୍ତୁ ଜାଣିବା। ଦେଖନ୍ତୁ, ଫାଷ୍ଟ ଆମର କ'ଣ ରହିଛି? ଦ୍ୱିତୀୟ ତତ୍ପୁରୁଷ ବା କର୍ମ ତତ୍ପୁରୁଷ ବୋଲି ରହିଛି। ତ ଆମେ ୟାକୁ ଚିହ୍ନିବା କେମିତିକା? ଯେତେବେଳେ ଆମେ ୟାକୁ ଚିହ୍ନିବା, ଦେଖନ୍ତୁ, ଆମେ ଯଦି ଆପଣଙ୍କୁ କେହି ଜଣେ କହୁଥିବ, ଆରେ ବର୍ତ୍ତମାନ ଲକଡାଉନରେ ମୁମ୍ବାଇରୁ ରାଜୁ ଘର ମୁହାଁ ଆଡ଼କୁ ହେଇଛି, ତ ଘର ମୁହାଁ ତାହେଲେ କେଉଁଠିକି ସେ ମୁହେଇଛି? ଘରକୁ ମୁହେଇଛି ନା? ତ ସେଥିପାଇଁ ଆମେ ତାକୁ କ'ଣ କହିବା? ଘର ମୁହାଁ। ତ ଏଠି ଆପଣଙ୍କର ସେଣ୍ଟେନ୍ସ ତାହେଲେ କ'ଣ ଆସିଲା କି କୁ ଆସିଲା, କର ହର୍ଷ କୁ କି ଅଙ୍କଙ୍କର ହର୍ଷ କୁ, କୁ ବି ହଉ। ଯଦି ମାନେ ଆପଣଙ୍କର ଗୋଟିଏ ୱାର୍ଡ଼ରେ ଆପଣ ବୁଝଉଥିବ, ଲେଟ୍ ଘର ମୁହାଁ, ଘରକୁ ମୁହାଁ, ଗୃହାଗତ, ଗୃହକୁ ଆଗତ, ତ ସେମିତି ଯଦି କିଛି ୱାର୍ଡ଼ ଥିବ, ତ ସେତେବେଳେ ଆପଣ କ'ଣ କୁ ଆଉ କୁଙ୍କୁ ବୁଝଉଥିଲେ, ତ ସେଟାକୁ ଆପଣ ଜାଣିବେ କ'ଣ ନିହାତି ଇଏ କର୍ମ ତତ୍ପୁରୁଷ ବା ଦ୍ୱିତୀୟ ତତ୍ପୁରୁଷ ବୋଲି ଜାଣିବେ। ଚିହ୍ନ ଆପଣଙ୍କୁ କ'ଣ ଦେଖନ୍ତୁ, ଏଇଠି ବି ଆପଣଙ୍କର ଦେଇଛି କୁ ଅର୍ କୁ ସମସ୍ତ ପଦରେ ଲିପ୍ତ ହୋଇଛି। ତ ଇଏଟା ଆପଣ ଭୁଲନ୍ତୁ କି ଲିପ୍ତ ହୋଇଛି। ଏଇଟା କ'ଣ ଦ୍ୱିତୀୟ ବିଭକ୍ତିରେ ଚିହ୍ନ କୁ ଅର୍ କୁ ଯଦି ଥାଏ, ତାହେଲେ ଆମେ ତାଙ୍କୁ କ'ଣ ଜାଣିବା କି ସିଏ ମାନେ କର୍ମ ତତ୍ପୁରୁଷ ବା ଦ୍ୱିତୀୟ ତତ୍ପୁରୁଷ ବୋଲି ଆମେ ଜାଣିବା। ଦେନ୍ ଆମେ ବର୍ତ୍ତମାନ ଜାଣିବା କି ତୃତୀୟ ତତ୍ପୁରୁଷ କ'ଣ। ତୃତୀୟ ତତ୍ପୁରୁଷ ବା କରଣ ତତ୍ପୁରୁଷ ବା କରଣ ତତ୍ପୁରୁଷ ଆମେ ୟାକୁ କେତେବେଳେ ଜାଣିବା? ଯଦି ଆମକୁ ସିମ୍ବଲ ରେ ଥିବ। ଯଦି ଆମକୁ ରେ ଲଗେଇକି କୌଣସି ଆମେ ଯଦି କିଛି ଗୋଟେ ୱାର୍ଡ଼ ତିଆରି କରିବା, ଯଦି ସେଠି ରେ ଆସୁଥିବ, ତାହେଲେ ଆମେ ତାକୁ କ'ଣ ଜାଣିବା କି ସିଏ କରଣ ତତ୍ପୁରୁଷ ବା ତୃତୀୟ ତତ୍ପୁରୁଷ ଜାଣିବା। ଯେମିତିକି ଆମେ କହିବା ଶୋକାକୁଳ, ଶୋକରେ ଆକୁଳ, ତ ସେ କେଉଁଥିରେ ଆକୁଳ? ସେ ଶୋକରେ ହିଁ ଆକୁଳ ନା। ଏବଂ ଆଉ ଆମେ କେମିତିକା ଜାଣିବା? ଦ୍ୱାରା। ଦେଖନ୍ତୁ, ଦ୍ୱାରା ଯେମିତିକି ମୁଁ ଗୋଟେ ୱାର୍ଡ଼ କହିବି ବର୍ତ୍ତମାନ, ମନ ଗଢ଼ା। ମନ କାହା ଦ୍ୱାରା ଗଢ଼ା ସେ ଜିନିଷ? ମନ ଗଢ଼ା। ମୁଁ ଆପଣଙ୍କୁ ଗୋଟେ ମନ ଗଢ଼ା ଷ୍ଟୋରି କହିବି, ତ ଓଭିୟସଲି ସେଇଟା କାହା ଦ୍ୱାରା ଗଢ଼ା ହେଇଛି? ମୋ ମନ ଦ୍ୱାରା ଗଢ଼ା ହେଇଛି ନା, ତ ଆମେ ମନ ଗଢ଼ା କହିପାରିବା। ତାପରେ ଆମେ ଯଦି କହିବା ତନ୍ତ ବୁଣା, କାହା ଦ୍ୱାରା ବୁଣା ହେଇଛି? ତନ୍ତ ଦ୍ୱାରା ବୁଣା ହେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହିଥିଲି କି ସମାସ କେମିତିକା ମାନେ ସମାସ କେମିତିକା ଇମ୍ପୋର୍ଟାଣ୍ଟ ହୁଏ ଏବଂ ତା ସହିତ ବି ଆପଣଙ୍କର ଯେଉଁ ତତ୍ପୁରୁଷ ସମାସ ଥିଲା, ସେ ତତ୍ପୁରୁଷ ସମାସ କେମିତିକା ଇମ୍ପୋର୍ଟାଣ୍ଟ। ତତ୍ପୁରୁଷରେ ସବୁବେଳେ କାହାକୁ ଇମ୍ପୋର୍ଟାଣ୍ଟ ଦିଆଯାଏ? ଉତ୍ତର ପଦକୁ ଇମ୍ପୋର୍ଟାଣ୍ଟ ଦିଆଯାଏ। ତ ଉତ୍ତର ପଦ ଦେଖନ୍ତୁ କାହା ଦ୍ୱାରା ବୁଣା ହେଇଛି, ମାନେ ଦେଖନ୍ତୁ ତନ୍ତ ଦ୍ୱାରା ବୁଣା ହେଇଛି, ତ ଓଭିୟସଲି ବୁଣାକୁ ଇମ୍ପୋର୍ଟାଣ୍ଟ ଦିଆହେଉଛି ନା, କାହିଁକିନା ଯଦି ବୁଣା ନଥାନ୍ତା ତ ତନ୍ତ ଥାଇକି କ'ଣ ହେଇଥାନ୍ତା? ତ ଦ୍ୱାରା ଏବଂ ରେ ଯଦି ଥିବ, ତାହେଲେ ଯେକୌଣସି ୱାର୍ଡ଼ରେ ଯଦି ଆପଣଙ୍କୁ ବୁଝା ଆସୁଥିବ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ୱାର୍ଡ଼ ବୁଝା ଆସୁଥିବା ଦରକାର। ତ ଯଦି ବୁଝା ଆସୁଥିବ, ତାହେଲେ ସେ ଜିନିଷ କେଉଁଥିରେ? କରଣ ତତ୍ପୁରୁଷ ବା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ, କରଣ ତତ୍ପୁରୁଷରେ କେଉଁ ଚିହ୍ନ ଲାଗିବ? ରେ ଅର୍ ଦ୍ୱାରା। ତ ସେମିତି ଦ୍ୱିତୀୟ ତତ୍ପୁରୁଷ ବା ଆମର କର୍ମ ତତ୍ପୁରୁଷରେ କ'ଣ ଲାଗିବ? କୁ ଅର୍ କୁ, ଅଙ୍କଙ୍କର ହର୍ଷଉ କୁ ବା କର ହର୍ଷଉ କୁ ଲାଗିବ। ଦେନ୍ ଆମେ ବର୍ତ୍ତମାନ ଚତୁର୍ଥୀ ତତ୍ପୁରୁଷକୁ ଯିବା। ଦେଖନ୍ତୁ, ଚତୁର୍ଥୀ ତତ୍ପୁରୁଷ ହେଉଛି କି ଆମର ଯେମିତିକି ସମ୍ପ୍ରଦାନ ତତ୍ପୁରୁଷ, ତ ଯେଉଁଟାକି ଆମେ ସମ୍ପ୍ରଦାନ ତତ୍ପୁରୁଷ ବୋଲି କହିଥାଉ, ସମ୍ପ୍ରଦାନ ତତ୍ପୁରୁଷ ବା ଚତୁର୍ଥୀ ତତ୍ପୁରୁଷ। ଏଇଥିରେ ଯେଉଁଟାକି ଆମର ବୁଝାଉଥିବ ପାଇଁ, ଦେଖନ୍ତୁ ମାନେ ତା ଚିହ୍ନ ପାଇଁ। ଦେଖନ୍ତୁ, ମୁଁ ଯେମିତି କହିବି ରୋଷେଇ କାଠ ହେଲା, ତ କାଠଟା କେଉଁଥିପାଇଁ? ରୋଷେଇ ପାଇଁ ନା, ତ ସେଥିପାଇଁ ରୋଷେଇ କାଠ। ଗୁହାଳ ଘର, ତ କାହା ପାଇଁ ଘର? ଗୁରୁଙ୍କ ପାଇଁ ଘର। ଯେମିତିକି ଆମେ ଗୁହାଳ ଘର ନ କହିକି ବି ଆମେ ଗୋରୁ ଘର କହିପାରିବା। ତ କାହା ପାଇଁ ଘର? ଗୋରୁ ପାଇଁ ଘର। ତ ଆମେ ଏମିତି ପାଇଁ, ଯଦି ପାଇଁ ଆସୁଥିବ ମାନେ ଆପଣଙ୍କ ଇଏରେ ବି ନିମିତ୍ତ। ଯଦି ମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି ପୁତ୍ର ଶୋକ। ତ କାହା ପାଇଁ ସେ ଦୁଃଖ କରୁଛି? ପୁତ୍ର ପାଇଁ ଦୁଃଖ କରୁଛି ନା। ଯଦି ଦେଖନ୍ତୁ, ଆପଣଙ୍କ ମା ହେଲା, ଆପଣ ବାହାରକୁ ଯାଇଛନ୍ତି ହେଲା, ବାହାରକୁ ଯାଇଛନ୍ତି, ସ୍କୁଲ ଯାଇଛନ୍ତି, ଆପଣ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଜୋରେ ମେଘ ଘଡ଼ଘଡ଼ି ହେଉଛି, ତ ଆପଣଙ୍କ ମା ଆପଣଙ୍କ ପାଇଁ ଟେନସନ୍ ନେବେ। ତ ସେ ଟେନସନ୍ଟା ସେ କାହା ପାଇଁ ନେଲେ? ଆପଣଙ୍କ ପାଇଁ ନେଲେ ନା। ତ ମାନେ ତାହାର ଯେଉଁ ମାନେ କର୍ତ୍ତାଟା କିଏ ହେଲା? ଆପଣ ସାଜିଲେ ନା। ଆପଣ ଟେନସନ୍ଟା ମାନେ ଆପଣଙ୍କ ପାଇଁ ଟେନସନ୍ଟା ନିଆହେଲା ନା। ତ ଆପଣ ହେଉଛି ତାଙ୍କ ନିମିତ୍ତ, ଯେଉଁଟାକି ଆମେ ପାଇଁ ବୋଲି ମଧ୍ୟ କହିପାରିବା। ରଙ୍ଗମଞ୍ଚ, ରଙ୍ଗରେ ନିମିତ୍ତ ମଞ୍ଚ, ମାନେ ମଞ୍ଚଟା କାହା ପାଇଁ, ମାନେ ରଙ୍ଗଟା କାହା ପାଇଁ? ମଞ୍ଚ ପାଇଁ। ଦେନ୍ ଆମେ ଯଦି ଆସିବା ବର୍ତ୍ତମାନ ପଞ୍ଚମୀ ତତ୍ପୁରୁଷ, ତ ପଞ୍ଚମୀ ତତ୍ପୁରୁଷ ଯେଉଁଟାକି ଆମେ ଅପଦାନ ତତ୍ପୁରୁଷ ବୋଲି ମଧ୍ୟ କହିଥାଉ, ଅପଦାନ ତତ୍ପୁରୁଷ। ତ ଦେଖନ୍ତୁ, ଏଥିରେ ଆମର ଚିହ୍ନ କ'ଣ ଥାଏ? ରୁ। ଚିହ୍ନ କ'ଣ ଆମର ଏଠି ଥାଏ? ରୁ। ତ ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ୍ ଧନହୀନ, ଧନରୁ ହୀନ ନା। ଯେମିତିକି ବୃକ୍ଷ ପତିତ, ବୃକ୍ଷରୁ ପତିତ ନା, ବୃକ୍ଷରୁ ପଡ଼ିଛି। ଯେମିତିକି ଧର୍ମ ଛଡ଼ା, ଧର୍ମରୁ ଛଡ଼ା, କାହା ଦେହରୁ ଛାଡ଼ି ଯାଇଛି ସେ? ଧର୍ମରୁ ଛାଡ଼ି ଯାଇଛି। ତାପରେ ରୋଗମୁକ୍ତ, କାହା ଦେହରୁ ସେ ମୁକ୍ତ ହେଇଛି? ରୋଗରୁ ମୁକ୍ତ ହେଇଛି। ତ ସେଥିପାଇଁ ଯଦି ରୁ ସିମ୍ବଲ ଆସେ, ତାହେଲେ ଆମେ ମାନେ ରୁରୁ ଯଦି ଚିହ୍ନଟା ଆସେ, ତାହେଲେ ଆମେ ତାକୁ କ'ଣ ଜାଣିବା? ଆମେ ଅପଦାନ ତତ୍ପୁରୁଷ ବା ପଞ୍ଚମୀ ତତ୍ପୁରୁଷ ବୋଲି କହିବା। ଦେନ୍ ଯଦି ଆମର ଆସେ ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ବା ସମ୍ବନ୍ଧ ତତ୍ପୁରୁଷ ବୋଲି ଆମେ ମଧ୍ୟ କହିବା। ଷଷ୍ଠୀ ତତ୍ପୁରୁଷ ବା ସମ୍ବନ୍ଧ ତତ୍ପୁରୁଷରେ ଆମେ ର ସିମ୍ବଲ ନେବା। ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ୍ କର୍ମ ଫଳ। ତ କର୍ମର ଫଳ ନା। ଯଦି ମୁଁ କର୍ମ ଭଲ ନ କରିଥିବି, ତ ଓଭିୟସଲି ମୁଁ ଫଳକୁ ୱେଟ୍ କରିବିନି। ଯଦି ମୋତେ ଫଳ ଆସୁଛି, ତ ଲୋକ କ'ଣ କୁହନ୍ତି? ଆରେ ୟାର, ତା କର୍ମର ଫଳ ଭଲ ଥିଲା। ମାନେ ତା କର୍ମ ଭଲ ଥିଲା, ତ ସେଥିପାଇଁ ତା ଫଳ ବି ଭଲ ଆସିଲା। ତାହେଲେ କ'ଣ ହେବ? କର୍ମର ଫଳ ହେବ। ମାତୃଭାଷା, କାହାର ଭାଷା? ମାତୃର ଭାଷା। ମୁଁ ମୋର ଓଡ଼ିଆ ଭାଷା, ତ ସେଇଟା ମୁଁ କ'ଣ କହିପାରିବି? ଏଇଟା ମୋ ମାତୃର ଭାଷା ବା ମାତୃଭାଷା ବୋଲି ମୁଁ କହିପାରିବି। ଦେନ୍ ଇରେଜ୍ କରିବା, ଆମେ ସପ୍ତମୀ ତତ୍ପୁରୁଷକୁ ଯିବା। ଦେନ୍ ଆମେ ବର୍ତ୍ତମାନ ସପ୍ତମୀ ତତ୍ପୁରୁଷକୁ ଯିବା। ସପ୍ତମୀ ତତ୍ପୁରୁଷ ବା ଅଧିକରଣ ତତ୍ପୁରୁଷ, ଅଧିକରଣ ତତ୍ପୁରୁଷ ବୋଲି କହିବା। ଦେଖନ୍ତୁ, ଆମେ ଅଧିକରଣ ତତ୍ପୁରୁଷ କେତେବେଳେ ଅଛି ବୋଲି ଜାଣିବା? ଯଦି କୌଣସି ବାକ୍ୟରେ ଆମକୁ ରେ ଦେଖିବାକୁ ମିଳେ। କ'ଣ ଦେଖିବାକୁ ମିଳେ? ରେ ଦେଖିବାକୁ ମିଳେ। ଦେଖନ୍ତୁ, ଆମେ ବି ଅଲରେଡ଼ି ଦେଖି ସାରିଥିଲେ କି ତୃତୀୟ ପଦରେ ବି ସେମିତି ରେ ଥିଲା, ବଟ୍ ଆପଣଙ୍କୁ ସେଣ୍ଟେନ୍ସର ଡିଫରେନ୍ସ ଜଣାଥିବା ଦରକାର। ଓଭିୟସଲି ଆପଣଙ୍କୁ କେବେ ବି ପକେଇବନି କି ଦୁଇଟା ଅପସନ୍ ଦେଇକି ପକେଇବନି। ଆଇଦର ଯଦି ସେମିତି କି ଜଏଣ୍ଟ କନେକ୍ସନ୍ ସେଣ୍ଟେନ୍ସ ଆସେ, ଓଭିୟସଲି ଆପଣଙ୍କୁ ଦୁଇଟା ଯାକ ଅପସନ୍ରେ ପକେଇବ ନାହିଁ। ସେମିତି ଆମେ ଯଦି ଏକ୍ଜାମ୍ପଲ୍ ନେବା, ତ କ'ଣ ନେବା? ଅରଣ୍ୟ ରୋଦନ। ଦେଖନ୍ତୁ, ଅରଣ୍ୟରେ ରୋଦନ ମାନେ ଅରଣ୍ୟରେ ଜଣେ, ମାନେ ରୋଦନ ମାନେ କ'ଣ? କାନ୍ଦିବା। ତ ଅରଣ୍ୟରେ ଜଣେ କାନ୍ଦୁଛି। ଗଛ ପାଚିଲା ମାନେ ଗଛରେ ପାଚିଲା। ତ ଆମେ ସେମିତି ବି ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା। ସନ୍ତର ପଟୁ, ସନ୍ତରରେ ପଟୁ, ସରି, ସନ୍ତରଣ ପଟୁ ମାନେ ଯିଏ ସନ୍ତରଣ ମାନେ ପହଁରିବାରେ ଯିଏ ମାନେ କ'ଣ ପଟୁ ମାନେ ଯେଉଁମାନେ ମାନେ କ'ଣ ମାନେ ଭଲ ପହଁରି ପାରନ୍ତି, ସେମାନଙ୍କୁ ପଟୁ ବୋଲି କୁହାଯାଏ। ତ ଆମେ ଆଜି ଏତିକିରେ ରହିବା। ଆଜି ଆମେ କେତେ ପର୍ଯ୍ୟନ୍ତ ଦେଖିଲେ କି ଆମେ ତତ୍ପୁରୁଷ କଭର କଲେ। ଦେଖନ୍ତୁ, ଆଉ ଟିକେ ପାର୍ଟ ଅଛି ଆପଣଙ୍କର, ଯେମିତିକି ନଞ୍ଚ ତତ୍ପୁରୁଷ। ନଞ୍ଚ ତତ୍ପୁରୁଷ ବେସିକାଲି ଆପଣଙ୍କର ଯଦି ନ ଲାଗିଥିବ କି ଅଣ ନ ଲାଗିକି, ଯେମିତିକି ଆମର ହେଇଯାଉ ଅଣ ଉସାରିଆ ହେଇଯାଉ, ଏଠି ଅଣ ହଳଦିଆ ହେଇଯାଉ। ଯଦି ମାନେ ଆମେ ଗୋଟେ ଜିନିଷ ଅଣ ଲଗେଇ ଦେଉଛେ, ତା ପୂର୍ବରୁ ଆମର ଣ ଉସାରିଆ, ନ ଉସାରିଆ ବା ନ ହଳଦିଆ, ତ ସେଇଟାକୁ ଆମେ ନଞ୍ଚ ତତ୍ପୁରୁଷ ବୋଲି କହିବା। ବହୁତ ଇଜି ଥାଏ ଏ ସେଣ୍ଟେନ୍ସକୁ ଖୋଜିବା, ସରି, ୱାର୍ଡ଼କୁ ଖୋଜିବା। ଆପଣଙ୍କର ସେମିତିକା ଦେଇଛି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷରେ ବେସିକାଲି ଆମର କ'ଣ ମାନେ ଯେଉଁ କେତେକ ପଦ ଗଢ଼ିବା ପୂର୍ବରୁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ଶବ୍ଦ ଲଗାଯାଇଥାଏ। ଯେମିତିକା ଏଠି ମଧୁପାନ କରେ ଯିଏ ସିଏ, ତ ମଧୁପ ବୋଲି ଆମେ କୁହାଯାଏ। ଏଠି ମଧୁ କିଏ? ଗୋଟେ ଶବ୍ଦ। ତ ତା ପୂର୍ବରୁ କିଏ ଲାଗିଛି? ଧାତୁ ଲାଗିଛି ନା। ପାନ ହେଉଛି ଧାତୁ ନା। ତ ସେଇଟାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ ବୋଲି ଆମେ କହିବା। ଦେଖନ୍ତୁ, ଉପପଦ ତତ୍ପୁରୁଷ, ନଞ୍ଚ ତତ୍ପୁରୁଷ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଆପଣଙ୍କୁ ଯେଉଁ ଛଅଟି ତତ୍ପୁରୁଷ କହିଲି, ଆପଣ ସେଇଟାକୁ ବେସିକାଲି ପଢ଼ନ୍ତୁ। ସେଇ ଛଅଟିରୁ ହିଁ ବହୁତ କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ଦେଖିବା ଆଉ ଅଲଗା ପାଞ୍ଚଟି ସମାସ ରହିଲା, ତ ଆମେ ତାକୁ ଦେଖିବା। ଦେନ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening. ଯଦି ଏତେ ପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ। ରହୁଛି, ନମସ୍କାର। Have a nice day.